Good morning friends, welcome back to Chinu Daily Life. ସକାଳୁ ସକାଳୁ ମୁଁ ରେଡ଼ି ହେଇଛି, ଦେଖିପାରୁଥିବେ। ସକାଳୁ ପ୍ରାୟତଃ ରେଡ଼ି ହୁଏନି, ସକାଳୁ ବହୁତ ସାରା କାମ ଥାଏ। ତ ଆଜି ବି ସେମିତି କାମରେ ହିଁ ଯାଉଛି। ଏବେ ରେଡ଼ି ହେଇଛି। ମୁଁ ଆକ୍ଚୁଆଲି କୁହୁକୁ ଦେବି ଆବାକସ୍ କ୍ଲାସ୍, ତ ତାକୁ ଯାଉଛି ଆବାକସ୍ କ୍ଲାସ୍ରେ ଆଡ଼ମିସନ୍ ଦେବା ପାଇଁ, କିଛି ବୁଝିବା ପାଇଁ ଏବେ ଯାଉଛି। ଆଉ ଏଠି ରାଜ ଆଉ କୁହୁ ରେଡ଼ି ହେଇକି ବସିଛନ୍ତି। ତ ଆପଣମାନଙ୍କର ସବୁବେଳେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି। ସବୁବେଳେ ପଚାରନ୍ତି ବୈଶାଖୀ କଣ କରୁଛି, ବୈଶାଖୀ କଣ କରୁଛି। ତ ଯେହେତୁ ଝିଅଟା ମାନେ ଗ୍ରୋନ୍ ଅପ୍ ଝିଅଟା, ତ ତା ବିଷୟରେ ମୁଁ କହିବାକୁ ଚାହେଁନା କ'ଣ କରୁଛି କ'ଣ ନାହିଁ ସୋସିଆଲ ମିଡ଼ିଆରେ। ତ ଆଜି ମୁଁ ଆପଣମାନଙ୍କର ଭାବିଛି କହିବି ଯେ ସେ କ'ଣ କରୁଛି। ତ ମୁଁ ଏବେ ତ ବ୍ୟସ୍ତ ଅଛି। ବାସ୍, ଆପଣମାନେ ଦେଖିଲେ ତ ଗେସ୍ ତ କରିଥିବେ ଯେ କ'ଣ କରୁଥିବ। ତ ମୁଁ କିନ୍ତୁ କହିବି ଯେ ସେ କ'ଣ କରୁଛି ଆପଣମାନଙ୍କୁ ଆଜି। ତ ମୁଁ ଆସିସାରେ ଆଉ ଫ୍ରି ହେଇସାରିଲେ ଆପଣମାନଙ୍କୁ କହିବି ଯେ ବୈଶାଖୀ କ'ଣ କରେ, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି ଯେ ବୈଶାଖୀ କ'ଣ କରେ, ବୈଶାଖୀ କ'ଣ କରୁଛି। ତ ମୁଁ ଆଜି ହିଁ ଆପଣମାନଙ୍କୁ କହିବି ବୈଶାଖୀ କ'ଣ କରୁଛି। ତ ମୁଁ ଏବେ ଯାଉଛି ଆବାକସ୍ କ୍ଲାସ୍ରୁ ଆସେ, ତାପରେ ବ୍ରେକଫାଷ୍ଟ ବଗେରା କରିସାରେ, ତାପରେ କହିବି ଯେ ବୈଶାଖୀ କ'ଣ କରୁଛି। ମୁଁ ଯେ ଖାଇନି, ବ୍ରସ୍ କରିଛି, ମେଡ଼ିସିନ ନେଇଯାଇଛି, ବାସ୍ ଯିବି। 10ଟାରେ ସେ ଡକେଇଥିଲେ, ତ ଏବେ 10:30 ହେଇଗଲାଣି। ତ ଆସିକିରି ମୁଁ କଥା ହେଇସାରେ, ତାପରେ ଆପଣମାନଙ୍କୁ କହିବି ବୈଶାଖୀ କ'ଣ କରୁଛି। ଆଜି ମୁଁ କହିବି ଯେ ବୈଶାଖୀ କ'ଣ କରୁଛି। ତ ଆମେ ଆସିଗଲୁ ବୁଝାବୁଝି କରିକିରି। ବାହାରେ ବହୁତ ଗରମ, ବହୁତ ଖରା। ଆଉ ବୁଝିଲୁ କ'ଣ ନା, ଆଉ ଏତେ ମାନେ ଡେଞ୍ଜର ଅବସ୍ଥା ଏବେ ଏପ୍ରିଲ 1 ଯାକେ। ଏପ୍ରିଲ 1 ପରେ ପୁଣି କ'ଣ ହେବ କେଜାଣି, କ'ଣ ହେଉଛି ନା କ'ଣ ହେଉଛି, କ'ଣ ହେଉଛି କହିବେ। ଖାଇବ? ହଁ, କ'ଣ ହେଉଛି?
ଯୋଉ କରୋନା ପାଇଁ ବନ୍ଦ ଅଛି ଗଭର୍ଣ୍ଣମେଣ୍ଟ 31 ଯାଇକି ସବୁ କୋଚିଂ ସେଣ୍ଟର ବନ୍ଦ।
କହୁନ। ସିଏ ପୁରା ଡରି ଯାଉଛନ୍ତି କ୍ୟାମେରା ଅନ୍ କରୁ କରୁ। ତ ଏବେ କ୍ଲାସ୍ ହେଇଥାନ୍ତା ତାର, ମଣ୍ଡେ ଟୁ କ୍ଲାସ୍ ଯିବାର ଥିଲା, କଥା ହେଇଥିଲି ଫୋନ୍ରେ। ଏବେ କିନ୍ତୁ ଏମିତି ଅବସ୍ଥା ହେଲାଣି କରୋନା ପାଇଁ। ସକାଳୁ ତ ଆମେ ନ୍ୟୁଜ୍ ବସି ଦେଖୁଥିଲୁ, ଭୟାନକ ଅବସ୍ଥା ହେଇଗଲାଣି। ଇଣ୍ଡିଆରେ 3 ଜଣ ଆଜି ସୁଦ୍ଧା ଡେଥ୍ ହେଇଗଲାଣି କରୋନାରେ। ଆଉ ସସ୍ପେକ୍ଟେଡ଼ ହେଉଛନ୍ତି 100 କେତେ, ସସ୍ପେକ୍ଟେଡ଼ କେତେ କରୋନାରେ? 100 କେତେ? ହଁ, 117। ଆଉ 90 ପାଖାପାଖି ହେଇଗଲାଣି, 100 ପାଖାପାଖି ହେଇଗଲାଣି। ଡେଲି ଡେଲି ବାହାରୁଛନ୍ତି। ତ ବହୁତ ଡର ଲାଗିଲାଣି, ଆଉ କିଛି କରିବାକୁ ମନ ଲାଗୁନି, ରୋଷେଇ ବାସନ ଖାଇବାକୁ ଇଚ୍ଛା ହେଉନି। ତ ସେମିତି କ୍ଲାସ୍ ବି ହେବନି, ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ଏବେ ଗ୍ୟାଦରିଂ, ମାନେ ଏମିତି ପିଲା ଗ୍ରୁପ୍ ହେଇକି ବସିଲେ କ୍ଲାସ୍ ହେବ ନା, ତ ସେଥିପାଇଁକା କ୍ଲାସ୍ ବି ହେବନି। ତ ଭୟାନକ ପରିସ୍ଥିତି ସବୁ ହେଇଗଲାଣି ସବୁଆଡ଼େ। ମୋତେ କାହିଁ ଲାଗୁନି ଆମେ ବି ରକ୍ଷା ପାଇବୁ, ଆମେ ବି କରୋନାରେ ମରିବୁ। ତ କ'ଣ କରିବୁ, ପୁରା ଟେନସନ୍। ସେଥିପାଇଁ ମୁଁ ବ୍ଲଗ୍ କରୁନି, କାହିଁକିନା କ'ଣ ହେବ ଜୀବନ କେଜାଣି, ମରିବା କି ବଞ୍ଚିବା। ତ ବ୍ଲଗ୍ କାହିଁ ଆଉ କରିବି, ସେଥିପାଇଁ ବ୍ଲଗ୍ କରୁନି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦିଏ, ଯେତେ ଦିନ ବଞ୍ଚିଛି ତ ଖାଇଦିଏ ଆଗ, ଯଦି ବ୍ରେକଫାଷ୍ଟ କରିଦିଏ, କ'ଣ ହେଉଛି ଦେଖିବା ମରିବା ବଞ୍ଚିବାର। ତ ମୁଁ ଆପଣମାନଙ୍କୁ କହୁଛି ନା, କରୋନା ଭାଇରସ୍ ପାଇଁ ଆମେ କେତେ ଡରିକି ଅଛୁ, ଆଉ ଏମିତି ହାଲତ ହେବ ଯେ କେବେ ଭାବିନଥିଲୁ। ଯେଉଁ ହାଲତ ଏବେ ଇଣ୍ଡିଆ ଆଉ ଓଡ଼ିଶାରେ ବି ହେଇଗଲାଣି। ମୋର ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟରେ କ'ଣ ନା ବୈଶାଖୀ ବନେଇଥିଲା ଆଜି, ସେଇଆ ତ କରିନି। ବୈଶାଖୀ ବନେଇଥିଲା ଆଜି ଚୁଡ଼ାରେ କ'ଣ, ଚୁଡ଼ାରେ କଟଲେଟ୍ ବନେଇଥିଲା ସେ। କିନ୍ତୁ ମୁଁ ଗୋଟେ ବନାଏ, ସେଇଟା ନୁହେଁ, ଏଇଟା ଅଲଗା ଷ୍ଟାଇଲ୍ ବନେଇଥିଲା, ଗୋଲ ଗୋଲ ପୁରା ଆଳୁଚପ ଷ୍ଟାଇଲ୍ର। ତ ବଢ଼ିଆ ଲାଗିଲା। ଆଉ ମୁଁ ଏଯାକେ ଗାଧେଇନି, କାହିଁକିନା କ'ଣ ହେଲା ନା କାଲି ରାତିରେ ନା ଅଚାନକ, ରୁହ, ଫ୍ୟାନ୍ ନା ହାଇରେ ରାଜ ଲଗେଇଦେଲେ, ତାପରେ ମଶାରୀ ଲଗା ହେଇନି। ତାଙ୍କ ସାନ ସହିତ କଥା ହେଉଛନ୍ତି, ମୁଁ ତ ବର୍ଷା ବୈଶାଖୀଙ୍କର ସାନ, ସିଏ ତାଙ୍କ ସାନ ସହିତ କଥା ହେଉଛନ୍ତି। ତ ଆମର ସାନ ବୋଉ ଡାକନ୍ତି, ଖୁଡ଼ି ଡାକନ୍ତିନି, ଖୁଡ଼ି ବହୁତ କମ୍, ସାନ ବୋଉ ଡାକନ୍ତି। ତ କହିଲି କ'ଣ ନା କରୋନା କଥା, ସକାଳୁ ପୁରା ମୁଁ ଟେନସନ୍ ଅଛି ଯେ ଆମକୁ ହିଁ କରୋନା ହେବ ଆଗ। ଫ୍ୟାନ୍ ରାତିରେ ପୁରା ହାଇ ରହିଲା, ଆଉ ମଶାରୀ ଲଗେଇ ନଥିଲୁ। ଏବେ ଆମେ ମଶାରୀ ଲଗାଉନୁ, କାହିଁକିନା ଗରମ ହେଉଛି, ମଶାରୀ ଭିତରକୁ ପବନ ଯାଉନି, ବହୁତ ଗରମ ଲାଗୁଛି। ତ ଇଏ କ'ଣ କଲେ, ମଶାରୀ ଲଗେଇଲେନି। ତ ସକାଳକୁ ୟାଙ୍କୁ ପୁରା ଥଣ୍ଡା, ମାନେ କାଶ, ଥଣ୍ଡା, ମାନେ ଇଏ ବାହାରିବା, ଖ ଖ ହେବା ଏସବୁ। ତ ମୁଁ ଦେଖିକିରି ମୋତେ ବି ପୁରା ରାତି ଅଧରୁ 4ଟା କି 5ଟା ରାତିରୁ ମୋତେ ପୁରା ଛିଙ୍କ। ମୋର ତ ସବୁବେଳେ ହୁଏ, ମୁଁ ଯେମିତି କହିଛି ନା, ମୋତେ ସକାଳକୁ ଥଣ୍ଡା ହେଇଯାଏ ସିଓର, ଯେମିତି ହେଲେ ମୋତେ ପ୍ରତିଦିନ ଥଣ୍ଡା ସକାଳକୁ ହେଇଯାଏ। ତ ମୋତେ ପୁରା ସକାଳକୁ ଛିଙ୍କ, ନାକ ଯାହା ହେଲା, ଆଉ ଆମେ ପୁରା ଡରିକି ଅଛୁ, ମାନେ ଟୋଟାଲି କିଛି ଭଲ ଲାଗୁନି। କରୋନା ହେବ, ମାନେ ମୋତେ ଲାଗୁଛି ହେବ ହିଁ ସିଓର, ମାନେ ମୁଁ ମଜାକରେ କହୁନି, ମୋତେ ଲାଗୁଛି ହେବ, କାହିଁକିନା ଆଉ ବାକି ନାହିଁ। ଇଣ୍ଡିଆରେ ତ ପହଞ୍ଚିଗଲାଣି, ଇଣ୍ଡିଆରେ 3 ଜଣ ଡେଥ୍ ହେଇଗଲାଣି କରୋନାରେ, ଆଉ ସସ୍ପେକ୍ଟେଡ଼ ତ ହେଇଗଲାଣି 100 ପାଖାପାଖି। ତ କେତେବେଳେ ଆମ ପାଳି ଆସିବ କେଜାଣି, ମାନେ ଜାଣିନୁ, ଡର ଲାଗୁଛି। ଆଉ ହ୍ୱାଟ୍ସଆପ୍ରେ ସବୁବେଳେ ଭୟାନକ ଭୟାନକ ମେସେଜେସ୍ ଆସୁଛି।
କୁହୁ ଏଠି ରହିଛି ତାର ଆର୍ଟ ଦେଖିବା ପାଇଁ। ତ ଆର୍ଟ କ୍ଲିଅର ଲାଗୁନି, ବଢ଼ିଆ ବନେଇଛି, କିନ୍ତୁ ସେ ରୋଲିଂ ପେପରରେ ବନେଇ ଦେଇଛି, ତ ଭଲ ଲାଗୁନି। ତାର ଆବାକସ୍ କ୍ଲାସ୍ କଥା କ'ଣ ମୁଁ ଅଧା କହିଥିଲି, ଭୁଲିଗଲି। ତାର ଯାଇକିରି ଏପ୍ରିଲ 1ରୁ ଷ୍ଟାର୍ଟ ହେଇପାରେ, ଠିକ୍ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ଗ୍ୟାଦରିଂ ହେବନି, ଗହଳି କରାହେବନି କେଉଁଠି। ତ ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ, ସ୍କୁଲ ବନ୍ଦ, ସ୍କୁଲ ଛୁଟି ହେଇଯାଇଛି 31st ଯାକେ, ମାର୍ଚ୍ଚ 31st ଯାକେ ସ୍କୁଲ ବନ୍ଦ ହେଇଗଲା। କୁହୁର ସ୍କୁଲ ଆଜିଠୁ ଖୋଲା ହେବାର ଥିଲା, କିନ୍ତୁ ବନ୍ଦ ହେଲା ସ୍କୁଲ। ଆଉ ତ ସେ ଆବାକସ୍ କ୍ଲାସ୍, ସ୍ପୋକେନ୍ ଇଂଲିଶ କ୍ଲାସ୍ ମୋର ଦେବାର ଥିଲା କୁହୁକୁ, କିନ୍ତୁ ସେସବୁ ବି ବନ୍ଦ। ଯାଇଥିଲି, ବାସ୍ ବୁଝିକି ଆସିଲି, କିନ୍ତୁ ସବୁ ବନ୍ଦ। ତ ଶାଶୁ ଘର ସହିତ ଟିକେ କଥା ହେଇସାରେ, ରାଜ କଥା ହଉଛନ୍ତି। ହଁ, ଆଉ ଗୋଟେ କଥା, ଚିକେନ୍ କେଜି ଏବେ ହେଇଯାଇଛି 50 ରୁପିଜ୍, କେଉଁଠି 60 ରୁପିଜ୍, କେଉଁଠି 40 ରୁପିଜ୍ ଏମିତି। ଆଉ ଫେସବୁକ୍ ବଗେରାରେ ଭାଇରାଲ ହେଉଛି ଯେ 10 ରୁପିଜ୍ ହେଇଯାଇଛି କିଲୋ ଏମିତି। ଇଏ ଗାଁରେ ଆମର ଆଜି ଚିକେନ୍ ଆଣିକି ସେମାନେ ଖାଉଛନ୍ତି, ଦେଢ଼ଶୁର ଆଉ ଚିକେନ୍ ଆଣିକି ଖାଉଛନ୍ତି। ଚିକେନ୍ ସେଠି 60 ରୁପିଜ୍ ନା? ଏଇ 60 ରୁପିଜ୍ ଗାଁରେ ହେଇଯାଇଛି ଚିକେନ୍ କିଲୋ 60 ରୁପିଜ୍। ତ ସମସ୍ତେ ଖାଇବାରେ ବ୍ୟସ୍ତ ଚିକେନ୍। ଛାଡ଼ନ୍ତୁ, ଭଗବାନ କ'ଣ କରିବେ ମୁଁ ଜାଣିନି। ମାନେ ବହୁତ ଭୟାନକ ଅଛି। ଆଉ ଗରମ ପାଣି ରାତିରେ ଆମେ ପିଉଛୁ। ଯାହା ଆପଣମାନେ ବି କରନ୍ତୁ, କିଛି ଯଦି ଲାଗୁଛି ତାହେଲେ ଲୁଣ ପାଣି ବଗେରା ଗଗଲିଂ କରନ୍ତୁ ଆଉ ତୁରନ୍ତ ଡକ୍ଟରଙ୍କୁ ଚେକଅପ୍ କରାନ୍ତୁ। ଆଉ ସମସ୍ତଙ୍କୁ ରକ୍ଷା କରନ୍ତୁ ଭଗବାନ। ଆମ ଇଣ୍ଡିଆ କିଛି ନ ହଉ, ଏବେ ତ ହେଇଗଲାଣି, କିନ୍ତୁ ଏତେ ଏଫେକ୍ଟ ନ ହଉ, ଜଲ୍ଦି ଯାଉ। ଏ ଯେଉଁ ଖରା ପ୍ରବଳ ମାତ୍ରାରେ ହଉ, ଭାଇରସ୍ ମରୁ, ନହେଲେ ଆମେ ମରିବା। ତ ଏଇଆ ଏଇ ଟାଇପ୍ର ଏବେ ହେଇଗଲାଣି ଚିନ୍ତା, ଟେନସନ୍ ଖାଲି। ଏଇଠି ଦେଖନ୍ତୁ, କୁହୁ ନା ମାନେ ବ୍ୟସ୍ତ ହେଉଛି ଯେ ମାମା ଦେଖଉନୁ ଦେଖଉନୁ। ତ ମୁଁ ତା ମନ ପୁରା କରିବା ପାଇଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ଆର୍ଟ ବି ସେ ବନେଇଛି, ଷ୍ଟପ୍ ପ୍ଲାଷ୍ଟିକ୍ ୟୁଜ୍ ଉପରେ। ସେ କେଉଁଠି ଦେଖିକି ବନେଇଲୁ ଧନ?
ଏଇଟା ଗୋଟେ
ଏମିତି ସେ ଦେଖିକିରି ବନେଇ ଦେଉଛି ବୁକ୍ ବଗେରାରୁ। ତ ବହୁତ ବଢ଼ିଆ ବନେଇଛି, ବଟ୍ ଏଇ ଯେଉଁ ରୋଲିଂରେ ବନେଇଛି ବୋଲି ମୁଁ ଆପଣମାନଙ୍କୁ ଦେଖାଉନଥିଲି। ଏଠି ସବୁ ପ୍ଲାଷ୍ଟିକ୍ ହେଇଛି ଆଉ ମେସେଜ୍ ବି ଦେଇଛି ଷ୍ଟପ୍ ପ୍ଲାଷ୍ଟିକ୍ ୟୁଜ୍। ବଢ଼ିଆ ଲାଗୁଛି। ଆଉ ଏଇଠି ବନେଇଛି ହାପି ଦିୱାଲିର ପିକ୍ଚର ବନେଇଛି। ଉପରେ ଲେଖିଦେଇଛି କୃତିକା। ଆପଣମାନେ ଜାଣିନଥିବେ, କୁର ନେମ୍ ହେଉଛି କୃତିକା। ତ ଏଠି ହାପି ଦିୱାଲିର ପିକ୍ଚର, ଆଉ ଏଠି ସବୁ ତଳେ ଦିଆ, ଆଉ ଏଠି ବାଣ ଫୁଟୁଛି, ଆଉ ଏଠି ହେଉଛି କୁହୁ ନାଇଁ କି? କୁହୁ। ଆଉ ଏଇଟା ବନିଛି କରୋନା ଭାଇରସ୍ ପାଇଁ ଆର୍ଟ। କ'ଣ ସବୁ ମିନିଂ କ'ଣ କହ? ଇଏ ତ ମାସ୍କ ପିନ୍ଧିଛି। ଇଏ କ'ଣ?
ଏଇ ଯୋଉ ଫ୍ୟାକ୍ଟ୍ରିରେ ବାହାରୁଛି, ସେଇଠାରୁ ଭାଇରସ ଜନ୍ମ ହଉଛି।
ଧୂଆଁ ପଲ୍ୟୁସନ୍ ନା ତ ସେଥିରୁ ଜନ୍ମ ହବନି ତ।
ଏଇଥିରେ ବି ଜନ୍ମ।
ନାଇଁ ନାଇଁ ନାଇଁ, କରୋନା ଭାଇରସ୍ ତ ଗୋଟେ ଭାଇରସରୁ ଆସିଛି।
ଅଳିଆ ଭଳିଆ ଯୋଉ ପଲ୍ୟୁସନ୍।
ପଲ୍ୟୁସନ୍। ମୁଁ ଯାଉଛି ଟିକେ ଚା ପିଇବି, ମୋତେ ଚା ପିଇବାକୁ ଇଚ୍ଛା ହେଉଛି। ଏଇଠି ଦେଖନ୍ତୁ, ସି ବିଚ୍ରେ ବସିଛି କୁହୁ, ଦିପଟିଆ ଚୁଟି କରିକିରି ସି ବିଚ୍ରେ କୁହୁ ବସିଛି। ଏଠି କ'ଣ ପିନ୍ଧିଛୁ? ବିକିନି। ଏଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ସେ ଡ୍ରଇଂ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କୁହୁ ବନେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଇ ଭଗବାନ ଆମକୁ ସବୁ ରକ୍ଷା କରନ୍ତୁ କରୋନାରୁ ନା। ଆମେ ସମସ୍ତେ ଡରିକି ଅଛୁ। ଆପଣମାନଙ୍କର ହାଲାତ କ'ଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କେମିତି କ'ଣ ଅଛନ୍ତି ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କହିବି ଯେ, ଏବେ କହିବି ଯେ ବୈଶାଖୀ କଣ କରୁଛି, ବୈଶାଖୀ କଣ କରୁଛି। ଆପଣମାନେ ବହୁତ ପଚାରନ୍ତି, ବହୁତ ରିକ୍ୱେଷ୍ଟ ଆସେ ଯେ ବୈଶାଖୀ କଣ କରୁଛି, ବୈଶାଖୀ କଣ କରୁଛି। ତ ମୁଁ ଆଜି ହିଁ ଫାଇନାଲି କହିବି ଯେ ବୈଶାଖୀ କଣ କରୁଛି। ଯେମିତି କହିଲି ନା, କହିବାକୁ ପବ୍ଲିକ୍, ଯେହେତୁ ପବ୍ଲିକ୍ ପ୍ଲାଟଫର୍ମ, ତ କହିବାଟା କିଛି ତ ପ୍ରାଇଭେସି ରହିବା କଥା ସମସ୍ତଙ୍କର, ଏକା ମୋର ନୁହେଁ। ତ ସେଥିପାଇଁକା କହେନି। ତ ଆଜି କହୁଛି କ'ଣ କହିବା ବି ଦରକାର ବି, ଝିଅମାନେ ବି ଶିଖିବେ, ଜାଣିବେ, ଏଇଟା ବି କହିବା ଦରକାର। ତ ବୈଶାଖୀ ଜବ୍ କରୁଛି ଆଉ ପଢ଼ୁଛି ବି। ସେ +3 କରୁଛି, +3 ଫାର୍ଷ୍ଟ ଇୟର୍ ତାର। ଆଉ ତ ସେ ଗାଁରେ ତାର କଲେଜ, ଆଉ ସେଠି ତାର ଯେଉଁ କଲେଜରେ ଆଡ଼ମିସନ୍ ହେଇଛି, ସେ ସେଠି ମାନେ ମଝିରେ ମଝିରେ ଯାଇକିରି ସେ କ୍ଲାସ୍ କରେ ଆଉ ଏକ୍ଜାମ୍ ବାସ୍ ଦେବ। ତ ଏଠି ସେ ଆମ ପାଖରେ ରହିକି ଜବ୍ କରୁଛି। ଏଇ କିଛି ଦିନ ହେବ, 5-6 ମାସ ହେଲାଣି ସେ ଜବ୍ରେ ଯାଉଛି। ଆଉ ଯାହାହେଲେ ବି ଝିଅ ମାନେ ଝିଅ ହଉ ପୁଅ ହଉ, ସମସ୍ତଙ୍କୁ ଜବ୍ ଦରକାର, ନିଜର ଖର୍ଚ୍ଚ ପାଇଁ ତ ଦରକାର ସମସ୍ତଙ୍କର। ଆଉ ଯେମିତିକି ମାନେ ଏଜ୍ ମାନେ ଯେଉଁ ହେଇଯାଏ, ମାନେ ଏଇ ଏଜ୍ ମାନେ 18-20 ବର୍ଷ, ତ ଝିଅମାନେ ତ ଚାହାନ୍ତି ଯେ ଆମେ ନିଜ ଖର୍ଚ୍ଚ କେମିତି ନିଜ ହାତରେ କରିବୁ, କାହାକୁ ଡିପେଣ୍ଡେଡ଼ ହେବୁନୁ, କାହାକୁ ମାଗିବୁନୁ। ସମସ୍ତଙ୍କର ଇଚ୍ଛା। ମୋର ତ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଜବ୍ କରିପାରିନଥିଲି। ତ।
ତ ଆମମାନଙ୍କର ଇଚ୍ଛା ଯେ ମୁଁ ଆମ ଛୁଆମାନେ ଜବ୍ କରନ୍ତୁ। ବାପା ମାଆଙ୍କର ତ ନିଶ୍ଚୟ ଇଚ୍ଛା ରହିବ ଯେ କିଛି ପାଠ ପଢ଼ିକିରି କିଛି ଯିଏ ଯେଉଁ କ୍ଷେତ୍ରରେ ଜବ୍ କଲା। ତ ବୈଶାଖୀ ସେମିତି କିଛି ମାନେ ଯେ ଆପଣ କହିବେ କେଉଁ ଜବ୍, ତ କେଉଁ ଜବ୍ ତ ମୁଁ ଏଠି କହିପାରିବିନି, ଆଉ କେଉଁଠି ଏସବୁ ବି କହିପାରିବିନି, କାହିଁକିନା କିଛି ତ ପ୍ରାଇଭେସି ରହିବ, ସବୁ କହିହେବନି ଯେହେତୁ ପବ୍ଲିକ୍। କେଉଁଠି ଆଉ ସାଲାରୀ କେତେ, ସେମିତି କିଛି ଏମିତି ସାଲାରୀ ହେଉଛି ତ ତାର ହାତ ଖର୍ଚ୍ଚ ପାଇଁ ବାସ୍, ଯେମିତି ଗୋଟେ ଝିଅର ଯାହା ଯାହା ଦରକାର ସେ ନିଜେ କରିପାରିବ, ତ ସେଇଭଳିଆ ସେ ଜବ୍ ଗୋଟେ କରୁଛି। ଆଉ ତ ସବୁବେଳେ ସେ ଜବ୍ ଯାଏ ତାର 10:30ରୁ ଆଉ ସନ୍ଧ୍ୟା 6ଟା 7ଟା ଏମିତି ସେ ଘରକୁ ଫେରେ। ଆଉ ବାସ୍ କହିପାରିବିନି ଯେ କେଉଁଠି କରୁଛି, କ'ଣ କରୁଛି, ଆଉ କେତେ କ'ଣ ସାଲାରୀ, ସେଗୁଡ଼ା କହିପାରିବିନି। ଆପଣମାନେ ପଚାରନ୍ତୁ ଯେ ବୈଶାଖୀ କ'ଣ କରୁଛି, ଆଉ ତାର ଅପଡ଼େଟ୍ ରହେ, ସେ ଅପଡ଼େଟ୍ ଦିନ ହିଁ ତାକୁ ମୁଁ ମାନେ ବ୍ଲଗ୍ରେ ଆଣେ, ଆଉ ଅନ୍ୟ ଦିନ ବି ଆଣେ ଯଦି ଫ୍ରି ଥାଏ। ତ ଏଇଆ ହେଲା କଥା, ବୈଶାଖୀ ଜବ୍ କରୁଛି, ଆଉ କ'ଣ କହିବି। ଆଉ ଯେମିତି ବାପା ମାଆଙ୍କର ଇଚ୍ଛା ଯେ ପୁଅ ଝିଅ ବଡ଼ ହେଇଗଲେ କିଛି ଜବ୍ କରିବେ, ତ ଆମମାନଙ୍କର ବି ସେମିତି ଆଶା ଥିଲା ଯେ କିଛି ଏମାନେ ଜବ୍ କରନ୍ତୁ ଆଉ ନିଜ ଖର୍ଚ୍ଚ ନିଜେ ଚଲାନ୍ତୁ ସାଇଡ଼୍ରେ, ଆଉ ନିଜର ଇଚ୍ଛା ପୂରଣ କରନ୍ତୁ, ପ୍ଲସ୍ ଆମମାନଙ୍କର ଇଚ୍ଛା ପୂରଣ କରନ୍ତୁ। ମାନେ ଏଇଟା ହିଁ ମାନେ କରିବା କଥା, ଝିଅ ହଉ ପୁଅ ହଉ। ଆଜିକାଲି ତ ନାହିଁ ଆଉ ଯେ ଖାଲି ପୁଅମାନେ ହିଁ ବାହାରକୁ ଯିବେ ଜବ୍ କରିବେ, ସେସବୁ ନାହିଁ। ଆଉ ଝିଅମାନେ ବି କରୁଛନ୍ତି। ସବୁ ଝିଅମାନେ ଏମିତି ହେଇଗଲାଣି ଯେ ପୁଅ ଝିଅ ପୁରା ସମାନ, ଆଉ ସମସ୍ତେ କରିବା କଥା। ମୋ ମତରେ ତ ସମସ୍ତେ ହିଁ ସବୁ କିଛି ସବୁ କ୍ଷେତ୍ରରେ ଆଗକୁ ଯିବା କଥା, ଆଉ ଝିଅମାନେ ବି ନିଜ ଖର୍ଚ୍ଚ ନିଜେ ମେଣ୍ଟିବା କଥା। ମୋର ବହୁତ ହି ଇଚ୍ଛା ଯେ ବାହାରକୁ ଯାଆନ୍ତୁ, ଘରେ ରହନ୍ତୁନି ଏମାନେ। ଘରେ ରହୁଥିଲା ତ ମୁଁ ଭାବେ ଯେ କାହିଁକି ଘରେ ରହିବ, ଏଇ ମାନେ ତେଲ ଲୁଣ ରନ୍ଧା ରନ୍ଧିରେ ଚୁଲି ଜାଳରେ ଜୀବନ କଟିଯିବ। ତ ମୁଁ ହିଁ ମାନେ ବେଶୀ ମୋର ବେଶୀ ଇଚ୍ଛା ଆକ୍ଚୁଆଲି ଯେ ବାହାରକୁ ଯାଆନ୍ତୁ, ସ୍ମାର୍ଟ ହୁଅନ୍ତୁ, ବୁଲନ୍ତୁ, ଜବ୍ କରନ୍ତୁ, ସବୁକିଛି ନିଜେ ଜାଣନ୍ତୁ। ବାହାରକୁ ଯିବା ଦ୍ୱାରା ସେ ନିଜେ ହିଁ ସବୁ ଜାଣିବ ନା, ତ ସେଥିପାଇଁକା ଯାଉଛି ଗୋଟେ ଜବ୍, ଆଉ ଏମିତି ନିଜ ଖର୍ଚ୍ଚ ମେଣ୍ଟେଇବ, ପ୍ଲସ୍ ତାର ଫ୍ୟୁଚର୍ ଦେଖିବ, ସବୁକିଛି। ତ ବାସ୍ ଆପଣ ମାନେ ଭାବିଥିଲେ, ମାନେ ପଚାରୁଥିଲେ, କହିଦେଲି ଯେ ବୈଶାଖୀ ଜବ୍ କରୁଛି ୱିଥ୍ +3 କରୁଛି, +3 ଫାର୍ଷ୍ଟ ଇୟର୍ ତାର। କହେ ନା ଏଇଥିପାଇଁ ଯେ ଯେହେତୁ ଝିଅଟା, ସେଥିପାଇଁକା ସୋସିଆଲ ମିଡ଼ିଆରେ ସବୁକିଛି କଥା କହିବାଟା ଠିକ୍ ନୁହେଁ, ସେଥିପାଇଁ କହୁନଥିଲି। ଆଉ ମୂଷା ନା ଦେଖ ସେପଟରେ ଚାଲୁଛି ଦିନ ବେଳେ, ଛୋଟ ଛୋଟ ମୂଷା ହେଇଯାଇଛନ୍ତି ବହୁତ ବହୁତ, ବହୁତ ନାହିଁ, ମୁଁ ଦେଖୁଛି ବୋଧେ ଦୁଇ ଚାରିଟା। କୁ ବହୁତ ଡରୁଛି, ଦ୍ୱିପହର ଟାଇମ୍ରେ ବି ବେଡ଼୍ରେ ଘୋଡ଼େଇ ହେଇକି ଶୋଇବ, ମାନେ କେବଳ ମୂଷା ପାଇଁ, କାହିଁକିନା ସେ ଆସିକି ଖଟ ଉପରେ ତାଜା ଉପରୁ ଡେଉଁଛନ୍ତି ବେଡ଼୍କୁ ଦୁମ୍, ତ ତାର ଉପରେ କେତେ ଚଢ଼ି ଯାଇଛନ୍ତି, ତ ସେ ଡରିକି ରହିଛି ଆଜି ଯାକେ। ସେ କେତେବେଳେ ବି ଏକା ବେଡ଼୍ରେ ଶୋଇବନି, ଡାକିବ ମାମା ଆସେ। ଆଉ କୌଣସି ଡର ତାର ନାହିଁ, କିନ୍ତୁ ମୂଷା ଝିଟିପିଟି ଏସବୁ ଡରେ। ତ ଫ୍ରେଣ୍ଡସ୍, କରୋନା ପାଇଁ ତ ପୁରା ଟେନସନ୍ ଲାଗି ରହିଛି। ମୋର ତ ଏବେ ହିଁ ଛିଙ୍କ ହେଉଥିଲା, ବାସ୍ ମୁଁ ଛିଙ୍କି ଛିଙ୍କିକିରି ଆସିଛି। ମୁଁ ଯେମିତି କହିଲି ନା, ରାତିରେ ଫ୍ୟାନ୍ ପୁରା ହାଇ ଘିର ଘିର ବୁଲୁଛି ଏବେ, ଆଉ ପୁରା ଏବେ ତ ଏତେ ଗରମ ହେଇନି ନା, ତ ଏଇ ଟାଇମ୍ରେ ଫ୍ୟାନ୍ ଜୋରେ ବୁଲିଲା ବେଳକୁ ଆଡ଼େ ଦେହ ଥଣ୍ଡା ହେଇଯାଉଛି। ଆଙ୍କୁ ସକାଳୁ ସକାଳୁ ଥଣ୍ଡା, ମୋତେ ଥଣ୍ଡା, ମାନେ ମୁଁ ପ୍ରବଳ ଟେନସନ୍ରେ ଅଛି। ତ ମୁଁ ଏବେ ବ୍ଲଗ୍ କରିବାର ମୁଡ଼୍ରେ ଜମା ନାହିଁ, ମାନେ ଏତେ ଟେନସନ୍ ଲାଗୁଛି। ତ ମାଇଣ୍ଡ ଠିକ୍ଠାକ୍ ହେଲେ ଆସିବି, ସେମିତି ଠିକ୍ ନାହିଁ, ହେଲେ ଭଲ ଲାଗିଲେ ବି ଆସିବି, ବ୍ଲଗ୍ କରିବି। ତ ବାସ୍ ଏଇଟା ମୋର ଥିଲା ଆଜିର ବ୍ଲଗ୍, ଆଉ ମୁଁ ରହିଲି, ପୁଣି ଆସିବି ଗୋଟେ ବ୍ଲଗ୍ ସହିତ। ବାଏ। ଲାଇକ୍ କରିଦେବେ ପ୍ଲିଜ୍, ଆଉ ସେୟାର କରିଦେବେ, କମେଣ୍ଟ କରିଦେବେ ଯଦି ଭଲ ଲାଗୁଛି। ତ ମୋତେ ଇନଷ୍ଟାରେ ଫଲୋ କରିପାରିବେ ଚିନୁ ଡେଲି ଲାଇଫ୍, ଆଉ ଫେସବୁକ୍ରେ ଚିନୁ ରାଜ। ରହିଲି ମୁଁ, take care, take care. Corona ପାଇଁ ଗରମ ପାଣି ପିଅନ୍ତୁ, ଆଉ ଯାହା ବି ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆମେ ତ ଚଲେଇଛୁ, କ'ଣ ହେଉଛି ଭଗବାନଙ୍କର ଯାହା ଇଚ୍ଛା, ବହୁତ ଜଲ୍ଦି ଏସବୁ ଥମିବ ତ ଭଲ କଥା, ନହେଲେ ଭାଇ ମାନେ ପରିସ୍ଥିତି ବହୁତ ଖରାପ ହେବାକୁ ଲାଗିଲାଣି। ଟିଭିରେ ଖାଲି ଘନ ଘନ news, only corona corona corona, ରାତି ସକାଳ ସବୁବେଳେ କରୋନା ନ୍ୟୁଜ୍, ଆଉ ୟୁଟ୍ୟୁବରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ଖାଲି ଏଇ ମେସେଜ୍ ଆସୁଛି। ତ ଆଉ ମନ କୁଆଡ଼େ ଯିବ, ମନ ଯାଉନି ବ୍ଲଗ୍ ଆଡ଼କୁ, ଏଇଥିରେ ହିଁ ମୁଣ୍ଡ ପଶୁଛି କେମିତି ନିଜ ପରିବାରର ସେଫ୍ଟି ଦେଖିବୁ, ଛୁଆର କେୟାର ନିଅ, ଆଉ ଘର ଲୋକଙ୍କର କେୟାର ନେବାରେ ମାନେ ମୁଣ୍ଡ ମାନେ ଟେନସନ୍ ହେଇଗଲାଣି ଯେ କ'ଣ ହେବ। ଆଉ ସେଥିପାଇଁକା ଆଉ ବ୍ଲଗ୍ରେ ମୁଣ୍ଡ ପଶୁନି, ଏତେ ଭୟ ଲାଗିଲାଣି କରୋନା ପାଇଁ। ତ ଛାଡ଼ନ୍ତୁ, ଦେଖିବା ଭଗବାନଙ୍କର ଯାହା ଇଚ୍ଛା ସେ କ'ଣ କରିବେ, କିନ୍ତୁ ଆମେ ତ ଚେଷ୍ଟା କରୁଛୁ, ଭଗବାନଙ୍କୁ ଡାକୁଛୁ ଯେ ନାଇଁ ଭଗବାନ ଏତିକିରେ ବନ୍ଦ କରିଦିଅନ୍ତୁ, ଆଉ ଏମିତି ନ ହଉ। 3 ଜଣ ମାନେ ସସ୍ପେକ୍ଟେଡ଼ଙ୍କର ଡେଥ୍ ହେଇଗଲାଣି କରୋନାରେ। ତ ମୁଁ ରହିଲି, ପୁଣି ଆସିବି ଠିକ୍ଠାକ୍ ହେଲେ ପରିସ୍ଥିତି।